ତ ଆପଣମାନେ ଦେଖିପାରୁଥିବେ ଆଜିକା ପୁରା ହାସ୍ତି ହସ୍ତି, ଯେନ୍ଟାକି କଳାକାର ମାନେ ତାମାନେ ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ଶ୍ରେଷ୍ଠ କଳାକାର ମାନେ ଉଦଣ୍ଡ ଜଗତରେ ଆମର ପାଖେ ଆମର ଗହଣରେ ଉପସ୍ଥିତ ଅଛନ୍। ଆଉ ଆସୁନ୍ ତାଙ୍କର ବିଷୟରେ କିଛି ଜାଣମା। ଆଜ୍ଞା ବି ସୁନ୍ଦରଗଡ଼ର ଅଛନ୍, ତାଙ୍କର ବିଷୟରେ ବି ଜାଣମା। ତ ନମସ୍କାର, ଅଶୋକ ଛୁରିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ନମସ୍କାର ଆଜ୍ଞା।
ନମସ୍କାର।
ଗୁରୁମାନେ ନମସ୍କାର। ତ ମୁଇଁ ଚାହିଁବି ଟିକେ ଦର୍ଶକମାନଙ୍କୁ ଆପଣଙ୍କର ପହିଲା ପରିଚୟ ଟିକେ ଦେଲେ।
ମୋର୍ ନାଁ ହଉଛେ ଜନ୍ମଜୟ ମହାନନ୍ଦ। ମୁଇଁ ସାପଲହରା ସଂକୀର୍ତ୍ତନ୍ୟ ମଣ୍ଡଳୀର ଗାହକ। ଭାଇ ଅଛନ୍ ତକବା ସଂକୀର୍ତ୍ତନ୍ୟ ମଣ୍ଡଳୀର ମୁଖ୍ୟ ଗ୍ରାହକ, ସେ ବି ଆଇଛନ୍ ମୋର୍ ସାଙ୍ଗେ। ଆମେ ଟିକେ ବରଗଡ଼ କେନ୍ଦ୍ରୀ ଆଇଥିଲୁ, ଭାଇ ଦେଖିଲେ ଆମକୁ, ଆଉ ତାକର ସେନ ଗୋଟେ ପଡ଼ିଆ ଅଛେ, ସେ ଜାଗାତେ ଆମେ ଅଛୁଁ। ଆଉ ସେ କହିଲେ ଯେ ଦାଦା ଗୋଟେ ଇଣ୍ଟରଭ୍ୟୁଟେ ତୁମର କରିଦେମ ବୋଲିକରି, ଆଉ ସେଟା ଏଛିନି କରୁଛୁଁ। ଠିକ୍ ଅଛେ ଭାଇ। ଆଉ ନୂଆ ନୂଆ କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀମାନଙ୍କୁ ମୁଇଁ ଅନୁରୋଧ କରୁଛେ, ଏଛିନି ଟିକେ ଖରାପ ଭାଷା ଖରାପ କଥା ପ୍ରୟୋଗ ନାଇଁ କରୁନ୍, ବଢ଼ିଆ ବିଷୟବସ୍ତୁ ବଢ଼ିଆ ବଢ଼ିଆ ଗାନା ନେଇକରି ଆପଣମାନଙ୍କର କୀର୍ତ୍ତନଟା ଆରମ୍ଭ କରୁନ୍, ଯେ ଯେନ୍ତାକି ଆମର ଜାତିକେ ପଛାଡ଼େ ରଖିଦେଇଥିଲେ, ଏଛିନି ଯେନ୍ତା ଆମେ ଆଗୁଆ ହେମା ସେ ହିସାବ ଚିନ୍ତା କରୁନ୍।
ତ ବହୁତ ବହୁତ ଧନ୍ୟବାଦ। ତ ଆଜ ଯେନ୍ ପ୍ରକାର ଦୁଇଟା ମନୁଷ ପାଇଯାଉଁ ପୁରା ଅଭୁଲା, କେବେ ଭୁଲି ନାଇଁ ପାରୁଁ। ତ ଦୁନିଆର ଆଗରେ ଯେନ୍ ପ୍ରକାର ଗୋଟେ ମେସେଜଟେ ଦଉଛନ୍, ବହୁତ ଖୁସିର କଥା। ତ ଆଜ୍ଞା ବି ଜଣେ ଏନ୍ତା କଳା ପ୍ରେମିଆନ ଯେ ସେ ଆଜ୍ଞା ବି ତାଙ୍କର କାଣା କହେମି, ସେ ଯେତେ ସୁନ୍ଦରଗଡ଼ କାହିଁ ରହିଲା, ଯେବେ ବି ଆସନ୍ ଆମର ଏରିଆକେ, ବରଗଡ଼ ହଉ କି ସମ୍ବଲପୁର, ତ ପହଲା ତ ଆମର ଗୁରୁମାନଙ୍କୁ ତ ଆମକୁ ମାନଙ୍କୁ ବି ସୋର କରିକିରି ଫୋନ୍ ଫାନ୍ କରସନ୍।
ଏ ଭାଇ
ହେଥିରୁ ବଡ଼ କଥା କିଛି ନାଇଁନ। ସେ ଗୋଟେ ଭଗବାନଙ୍କର ଗୋଟେ ପ୍ରେମିଆ। ତ ମୁଇଁ ଚାହିଁମି ତ ଇହାଦେ ଯେନ୍ ପ୍ରକାର ମେସେଜଟା ଆପଣ ଦେଇ ସାରିଲେନ, ଦୁନିଆରେ ବାଦ ବିବାଦ ଜିନିଷଟା କିଛି ବଡ଼ କଥା ନୁହେଁ।
ବଡ଼ କଥା ନୁହେଁ।
ପ୍ରେମ ହଉଛେ ସବୁଠାରୁ ମୂଲ୍ୟ ଜିନିଷ। ତ ଦୁନିଆତି ଯଦି ବଞ୍ଚବାର୍ ଲାଗି ହେଲେ
ସେଇ ରାଧା କୃଷ୍ଣର ପ୍ରେମକେ ନେଇକରି ଏହା ଶୁଣି କୃଷ୍ଣ ଚନ୍ଦ୍ର ଆନନ୍ଦ ମନରେ ଦେଖାଇଲେ ରାଧା ଅଙ୍ଗ କୌସ୍ତୁଭ ମଣିରେ। ସେହି ମଣି ମଧ୍ୟେ ନିଜେ କୃଷ୍ଣ ପ୍ରବେଶିଲେ, ଦୁଇ ଗୋଟି ତନୁ ମିଳି ଏକ ଅଙ୍ଗ ହେଲେ। କଳି ଯୁଗେ କରିବାକୁ କୀର୍ତ୍ତନ ପ୍ରଚାର, ପ୍ରଭୁ ଆଜ୍ଞାରେ ଜନ୍ମିଲେ ସର୍ବପାରିଷଦ। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ସେଇ ରାଧା କୃଷ୍ଣଙ୍କର ପ୍ରେମ ଲୀଳାକୁ ଆମେ ବ୍ୟାଖ୍ୟାନ କରୁଛୁ ବାବୁ କୀର୍ତ୍ତନରେ।
ଜୟ।
ଆଉ ସେଥିର୍ଲାଗି କେତେବେଳେ ବି ଡିସ୍କସ୍ କୀର୍ତ୍ତନ ନାଇଁ କରବ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏ ପ୍ରକାର ଯେନ୍ ମେସେଜଟେ ଦେଇଛନ୍ ଆପଣମାନଙ୍କୁ ସମସ୍ତ କଲେ ଜୁହାର। ଆଉ ଯେନ୍ ଦୁଇଟା ହାତୀ ହସ୍ତି ଆଜ ପାଇଛୁଁ, ଏକେ ସାରା କୀର୍ତ୍ତନ କରିଥିବ ଯେତେବେଳେ କେନ୍ତା ଲାଗିଥିବା ଯେ ଆମେ ଅନୁଭବ ଟିକେ ଖାଲି ମିନିଟେ ଆଜ୍ଞା।
ଏ ବାବୁ, ଯେନ୍ଟା
ତ ଦୁଇଟା ଗୁରୁ ଯେହେତୁ ଭେଟ ପଡ଼ିଛ, କୀର୍ତ୍ତନରେ ବି ଏନ୍ତା ବାଦ ବିବାଦ କେନ୍ତା ଘୁମାଘୋଟ ଲଢ଼ିଥିବ ବୋଲିକିରି ମୁଇଁ ଆଶା
ନା, ହେଟା କହୁଛେ ଯେ ମୁଇଁ ଯେନ୍ଟା ଆଗଲି ଗାଇମି ସେ ପଛାଡ଼େ ଗାଇବେ ଯେ ସେ।
ଠିକ କଥା, ବହୁତ ସୁନ୍ଦର କଥା।
ହରନି ଧୁବନ କୁଞ୍ଜରେ ରାଧା ଗୋବିନ୍ଦ କରନ୍ତି ରାସ କ୍ରୀଡ଼ାରେ ବିହ୍ୱଳ, ସଖୀଗଣ କୌତୁକେ ଆନନ୍ଦ। ନିଧୁବନ କୁଞ୍ଜରେ ରାଧା ଗୋବିନ୍ଦ।
ବହୁତ ବହୁତ ସୁନ୍ଦର। ସତେ ପୁରା ଆପଣଙ୍କର କଣ୍ଠରେ ମା ସରସ୍ୱତୀ ବିଦ୍ୟମାନ ଅଛନ୍, ଏଇଟା ଅତ୍ୟୁକ୍ତି ନାହିଁ। ଦର୍ଶକମାନେ ବି ଶୁଣିଲେ ଜାଣିପାରିବେ। ତ ମୁଇଁ ଗୁରୁଙ୍କୁ କହିମି ତାଙ୍କର ମୁହଁରୁ ଦୁଇ ପଦ ଶୁଣିଲେ ଦର୍ଶକମାନେ ବହୁତ ଖୁସି।
ଠିକ୍ ହେ ଭାଇ, ଆମେ ପରସ୍ପର ଦୁଇ ବନ୍ଧୁ ହଉ, କିନ୍ତୁ କୀର୍ତ୍ତନ ମାଧ୍ୟମ ଦେଇ ଯଦି ଆମେ ଭେଟ ପଡ଼ମୁ ବହୁତ ଅନେକ ହେସି। ମୁଇଁ ଗୀତ ଗାଇଲେ ସେ ପଛାଡ଼େ ବି ବହୁତ କଥା ମୋର କହିଦେସନ୍, କିନ୍ତୁ ଇ ଗୀତର ତଲର ଗୀତଟା ତାପନେ ହିଁ ଗାଇ ପାରସନ୍, ଦୁସରା ଲୋକ ଗାଇ ନାଇଁ ପାରେ।
ବହୁତ ବହୁତ ଖୁସିର କଥା।
ତ
ତ ମୁଇଁ ଆଶା କର୍ମି ତାଙ୍କର।
ମୁଇଁ କହିବାର୍କେ ଚାହୁଁଛେ, ମୁଇଁ ଗୋଟେ ନିଜକେ ନିଜ ମୁଇଁ ତୃଣ ମାନେ ବହୁତ ଛୋଟ କଳାକାର ବୋଲି ଭାବସି କି ଗାୟକ ବୋଲି ଭାବସି ନିଜକେ ନିଜ। ମୁଇଁ ମାନେ ସଂକୀର୍ତ୍ତନ ଜଗତରେ ଯେନ୍ଟାକି 2003ରେ ମୁଇଁ କିଛି ଜାନି ହିଁ ନାଇଁ ଥାଇ, ଗୋଟେ ପାଲିଆ, ସାଧାରଣ ଗୋଟେ ପାଲିଆ ଥିଲି। ଆଜି ଗୋଟେ ଗାୟକ ବୋଲିକରି କହେସନ୍, କିନ୍ତୁ ମୁଇଁ ହେତ୍କି ବି ମୋର୍ ନିଜକେ ମୋର୍ ମାନେ ଭଏସ୍ ନାଇଁନ, କିଛି ନାଇଁନ। କିନ୍ତୁ କିଛି ଗତ ମାଧ୍ୟମରେ ଲୋକମାନେ ତୁଇ ଆଗ୍କେ ଯା ବୋଲିକରି ମୋତେ ସପୋର୍ଟ କରିଛନ୍। ସେଥିର୍ଲାଗି ମୁଇଁ ସେ କୀର୍ତ୍ତନରେ ମୁଇଁ ଆଗ୍କେ ଆସିଛେଁ। କିଛି ଗୀତ ମାଧ୍ୟମରେ ନାଇଁ, ବିଷୟବସ୍ତୁରେ ବିଶେଷ କରି ମୁଇଁ ଧ୍ୟାନ ଦେସି। ତ ଯେନ୍ଟାକି ମୋର୍ ଭାଇ ଜନ୍ମ ଯେନ୍ ଗୀତଟା ଗାଇଲେ, ନିଧୁବନ ନିକୁଞ୍ଜ ନିଧୁବନ କୁଞ୍ଜରେ ରାଧା ଗୋବିନ୍ଦ, କିନ୍ତୁ ମୁଇଁ ତ ତାକୁ ନାଇଁ କାଟେ, ନିଧୁବନ ନିକୁଞ୍ଜେ ରାଧା ଗୋବିନ୍ଦ, ବହୁତ ବଢ଼ିଆ ଗୀତ ଗାଇଲେ। ତ ତାର ତଲ ଗୀତଟା ଆମେ ତାଙ୍କର ତଲେ ତଲେ ଆମର ଚାଲୁଥିଲା, ତ ସେ ଗୀତକେ ନେମା ଯେ ଯେତେବେଳେ ରାସଲୀଳା ଚାଲୁଥିଲା, ଇ ସମୟରେ ସ୍ୱପ୍ନ ହୋଇଯାଇଛି। ତ ସ୍ୱପ୍ନ ଦେଖେଇଛନ୍, ଖୁବ୍ ନିଦ୍ରା ହୋଇଯାଇଛି। ଏହି ସମୟରେ ଶ୍ରୀ ରାଧାରାଣୀ ସ୍ୱପ୍ନ ଦେଖି ଚମକି ପଡ଼ିଲେ ଏବଂ କାନ୍ଦି କାନ୍ଦି ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ ପ୍ରାଣବନ୍ଧୁ ଉଠ। ତ ଏଇ ସମୟରେ ଗୀତ ଆସିବା, ଉଠ ଉଠ ପ୍ରାଣନାଥ ଦେଖିଲି ମୁଁ ଆଜ କି ସୁନ୍ଦର ଏକ ଯୁବା ଗୌର ପୁରୁଷ, କି ସୁନ୍ଦର ଏକ ଯୁବା ଗୌର ପୁରୁଷ, କିବା ତାର ରୂପ ଗୁଣ ଜିଣେ କୋଟି କାମ, ଅଶେଷର ରସ ମହ ରସ ସେ ପୁରୁଷ, କି ସୁନ୍ଦର ଏକ ଯୁବା ଗୌର ପୁରୁଷ, କି ସୁନ୍ଦର ଏକ ଯୁବା ଗୌର ପୁରୁଷ।
ତ ବହୁତ ବହୁତ ଧନ୍ୟବାଦ। ଇନୁ ଆମେ ଜାଣିପାରୁଛୁ ଯେ ଯେତେବେଳେ ଦୁଇଟା ଗୁରୁର ମାଡ଼ ହେସି କାଣା ହେଉଥିବା ସେତେବେଳେ ଯେ ଆମେ ବହୁତ ଭଲ ଭାବେ ଜାଣିପାରୁଛୁ। ତ ମୁଇଁ ଆଉ ଗୋଟେ ଆମର ଇହାଦେ ଆମେ ହଉଛୁ ଇ ଦୁନିଆର, ମୁଇଁ ତ ଆପଣମାନଙ୍କର ପ୍ୟାରା ଅଶୋକ ଚୁରିଆ, ଆପଣମାନେ ବି ଜାଣିପାରୁଥିବେ। ତ ମୁଇଁ ବି ଆଉ ତୃଣନୁ ବି ଆଉ କ୍ଷୁଦ୍ର, ତାଙ୍କ ଏଇଟା ମୋର ଗୁରୁମାନେ, ଆଉ ମୁଇଁ ହେତେ ବି ବଡ଼ ମନୁଷ୍ୟ ନୁହେଁ, ସେ ଆପଣମାନଙ୍କର ଆଶୀର୍ବାଦ ସବୁ ଗୁରୁମାନଙ୍କର ଆଶୀର୍ବାଦ। ତ ମୁଇଁ କହିମି ଆପଣଙ୍କର ସମୟାଦି ଯେନ୍ ପ୍ରକାର କୀର୍ତ୍ତନ ଚାଲୁଥିଲା ହେନ୍ତା ପ୍ରକାର ଗୋଟେ ଗୀତ ଗୋଟେ ଶୁଣାଲେ ବହୁତ ଖୁସି ଲାଗ୍ବା।
ବାବୁରେ, ଆମର ସମିଆଥି ଯେନ୍ ଗୀତ ଚଲୁଥିଲା ସେଟା ଯେତେ ଶାସ୍ତ୍ରୀୟ ବାବଦରେ ଗୀତ ମାନେ ଚଲୁଥିଲା।
ଆଚ୍ଛା,
ମୁଇଁ ବି 20-22 ବରଷ ହେଇଗଲା ମୋର କୀର୍ତ୍ତନ କରବାର୍। ସେ ଟାଇମରେ ଖାଲି କ୍ଲାସିକାଲ ଦେଇକରି କିଛି ବିଷୟବସ୍ତୁ ନେଇକରି ଆମେ କୀର୍ତ୍ତନ କରୁଥିଲୁ। ଏଇଖିନି କ୍ୟାସେଟ୍ ଗୀତ ବାହାରିଲା, ବହୁତ କିଛି ବାହାରୁଛେ, ଫିର୍ ବି ଗାଏମା।
ହେନ୍ତା କ୍ଲାସିକାଲ ଗୀତଟେ ନେଇକିନା ଗଲେ ବହୁତ ଖୁସି ଲାଗ୍ବା ଦର୍ଶକମାନଙ୍କୁ।
ଠିକ ଅଛି। ଲୋଡ଼ା ନାହିଁ ଶ୍ୟାମ ପ୍ରୀତି, ଲୋଡ଼ା ନାହିଁ ଶ୍ୟାମ ପ୍ରୀତି ଲୋ ପ୍ରିୟ ସହି, ଲୋଡ଼ା ନାହିଁ ଶ୍ୟାମ ପ୍ରୀତି। ଦିନେ ଯମୁନା କୂଳେ ବଂଶୀ ବଜାଏ ମୂଳେ, ଦିନେ ଯମୁନା କୂଳେ ବଂଶୀ ବଜାଏ ମୂଳେ, ପଛ ପଟୁ ଟାରେ ବାର ବାର କେତେ ମନା କଲି ମୁଁ ତତେ, ବାର ବାର କେତେ ମନା କଲି ମୁଁ ତତେ, ନ ମାନି ମୋର ମନା ବଂଶୀ ଶୁଣାଏ ମତେ, ନ ମାନି ମୋର ମନା ବଂଶୀ ଶୁଣାଏ ମତେ। ଜୁହାର ଜୁହାର ଶ୍ୟାମ ପ୍ରୀତି କି, ଶ୍ୟାମ ପ୍ରୀତି କି, ଶ୍ୟାମ ପ୍ରୀତି କି ଲୋଡ଼ା ନାହିଁ ଶ୍ୟାମ ପ୍ରୀତି।
ସେ ପୁରା ଯେନ୍ଟାକି ମା ସରସ୍ୱତୀ ଆପଣଙ୍କର କଣ୍ଠରେ ପୁରା ବିଦ୍ୟମାନ ଅଛନ୍ ଆର୍ ସବୁବେଲେ ଏନ୍ତା ରହିଥିବେ ବୋଲେ ଆଶା। ଆଉ ଆପଣମାନଙ୍କରନୁ ଯଦି ଆମେ ୟଙ୍ଗଷ୍ଟାର କଳାକାର ମାନେ ଆପଣମାନଙ୍କନୁ ଶିଖବାର ପ୍ରଯୁଜ୍ୟ ହେ, ଯେନ୍ ପ୍ରକାର କଳାର ଆବିର୍ଭାବ କରିଛନ୍।
ପ୍ରଯୁଜ୍ୟ ନାଇଁ ବାବୁ, ଗୋଟେ ଜିନିଷ ହେ, ବୁଆକେ ବୁଆ ବାଗିର ମାନବୁ ବେଲେ ତାର ସବୁ ସମ୍ପତ୍ତି ଖାଇବୁ, ଆର୍ ବୁଆକେ ବୁଆ ବାଗିର ନାଇଁ ମାନଲେ କିଛି ସମ୍ପତ୍ତି ନାଇଁ ମିଲେ।
ସତ୍ କଥା, ନିଜର ବାପା ମାକେ ଯଦି ସମ୍ମାନ ଦେଇ ନାଇଁ ଜାନ୍ମା ତ ସେଟା ତୁଚ୍ଛ ହେ ଦୁନିଆରେ ଆର୍ କିଛି ବଡ଼।
ବେଶ।
ମୁଇଁ ଗୁରୁଙ୍କୁ କହେମି, ସେ ତ ନିଜେ ଜଣେ ଲେଖକ ଆନ୍, ତାଙ୍କର ଲେଖାରୁ କିଛି ପଦେ ଶୁଣାଲେ ଆଉ ଖୁସି ଲାଗବା।
ହଁ,
ଠିକ୍ ଅଛି, ଯେନ୍ଟା ଗାଇଲି ଲୋଡ଼ା ନାହିଁ ଶ୍ୟାମ ପ୍ରୀତି ଗୋ, କିନ୍ତୁ ଦୀପଚନ୍ଦ ଅଛେ, ଅଲଗା ଅଲଗା ଧୁନରେ ଅଛେ ସମସ୍ତଙ୍କର ଗୀତ।
ଆଚ୍ଛା।
ତ ମୁଇଁ ତାକୁ ତ ବହୁତ ମାନସି, ମୋର ଅତି ପ୍ରିୟ। ତ ଗୀତ ଚେଞ୍ଜ କର୍ମା। ଲୋଡ଼ା ନାହିଁ ପ୍ରୀତି ଗୋ ପ୍ରାଣ ସଙ୍ଗିନୀ, ଲୋଡ଼ା ନାହିଁ ପ୍ରୀତି ଗୋ। ତ ଏଥିରେ ବନ୍ଦ କରୁଛେଁ, ମୁଇଁ ଦୁସରା ଗୀତ ନେମି।
ଆଚ୍ଛା,
ପ୍ରକୃତରେ ଆମର ଜନ୍ମ ଭାଇ, ଆଉ ଆମେ ଯଦି ପଢ଼ିଦିମୁ ସେ ସମୟରେ ଯେନ୍ତା ଯୁକ୍ତି ହୁଏ, ଇ ଗୀତଟା ଇନ୍ତା ହେବାର କଥା ନାହିଁ। ସେମାନେ ବି ମାନେ ଟପର, ଆମକୁ ଟପର ନାଇଁ କହିଲେ ବି ଚଲବା। ତ ସେ ଗୀତକେ କାଟବାର୍ ଲାଗି ଆମେ ବି ଥିମୁ, ସେ ବି ଥିବେ। ଗୋଟେ ଯଦି ହଁ, ଯଦି ସେ ଗୀତ ଗାଇଲେ ନ ବେଲେ ଆମେ ଆଉ ଗାଉନାଇଁ।
ଗୀତର ତ ସେଟା ମାଧ୍ୟମ ହେ, ଜଣେ ଜଣେ କେ କ୍ରିଟିସାଇଜ କରବାଟା।
ତ ସେ ଗୀତକେ କାଣା ଆମେ କେନ୍ ଓଡ଼ିଶୀଟେ ଦେମୁ କି କେନ୍ଟା ଦେମୁ ବୋଲିକରି ଆମକୁ ଭାବବାର୍ ପଡ଼ବା କି ସେମାନେ ବି ଭାବବେ।
ଆଚ୍ଛା, ତ ହେନ୍ତା ଗୋଟେ ଆଜ୍ଞା ମାନଙ୍କୁ ଯେନ୍ତା ଭଲ ଲାଗ୍ବା ହେନ୍ତା ଗୋଟେ ଗୀତଟେ ଦଉନ୍।
ହଁ, ତ ସେନ୍ତା ଦେମୁ। ଚୋରା ଚୋରା ଚାହାଣୀରେ ଜୋଛନା, ଚୋରା ଚୋରା ଚାହାଣୀରେ ଜୋଛନା, ଶ୍ୟାମ ବିନା ଗୋପପୁର ଲାଗେ ଛିନା ଛିନା, ଶ୍ୟାମ ବିନା ଗୋପପୁର ଲାଗେ ଛିନା ଛିନା, ତା ବିନା ମୋ ମନ ବୁଝେ ନା, ଚୋରା ଚୋରା ଚାହାଣୀରେ ଜୋଛନା, ଚୋରା ଚୋରା ଚାହାଣୀରେ ଜୋଛନା।
रघुकुल रीति सदा चली आई, प्राण जाई पर बचन ना जाई।
ଡାଉନ କର, ଡାଉନ କର, ଡାଉନ କର, ଡାଉନ କର।
तदियानादिम दरदना दननम तदियानादिम तदियानादिम दरदना दननम तदियानादिम।
ଦିନ ଦିଆ ଦିଆ
रघुवर तेरे राह निहारे, रघुवर तेरे राह निहारे, सातो जन्म से सिया घर मोरे परदेसिया, आओ पधारो प्रिया।
घर मोरे परदेसिया आओ पधारो प्रिया। धिम दा ना दे रे ना, धिम दा धिम दा दा ना दे रे ना, धनि समा सगमा धानी धा मा गा पा गम पा सा सा गम पा नी नी गम पा नी ध प म ग रे ग म ध प रे म प ध म प नी नी ध प म प ग म रे सा नी सा रे रे मा म प प ध ध प म नी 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 रे सा नी ध ନି ଧ ପ ମ ପ ଧ ନି ଧ ପ ମ ଗ ରେ ସା ନି ସା ରେ ରେ ଗା। ना तो मैया के लोरे नहीं फागुन की होरी मोहे कुछ दसरा ना भाए रे। जब से नैना ये लागे एक धनु धर से जाके तब से बिरिहा मोहे सताए रे। दुविधा मेरे सब जग जाने, दुविधा मेरे सब जग जाने, जाने ना निर्मोहिया घर मोरे परदेसिया आओ पधारो प्रिया। घर मोरे परदेसिया आओ पधारो प्रिया।
ଆର ସ୍ୱର
हाँ गई पन घट पर भरन भरन पनिया दीवानी, गई पन घट पर भरन भरन पनिया। ग म प रे ग म म सा रे ग रे सा नि सा रे सा रे ग ग म म प रे ग नि सा रे सा नि सा रे प म प ग म रे ग म ग रे नि सा रे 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 म म प प रे म प नि म प नि सा। गई पन घट मर मरन मरन पनिया दीवानी, गई पन घट मर मरन मरन पनिया। ओ नैनो के तेरे माने से मूर्छित हुई हिरनिया, जिम जाना ना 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 जाना ना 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 ना, बनी रे बनी मैं तेरी जोगनिया, घर मोरे परदेसिया आओ पधारो प्रिया। घर मोरे परदेसिया आओ पधारो प्रिया। ତ ଆଶା କର୍ମି ତ ଏନ୍ତା ଗୁରୁମାନଙ୍କର ଯଦି ହାତ ଥିବା ମୁଡ଼ ଉପରେ କିଛି ବି ଜିନିଷ ସମ୍ଭବ ହେଇପାରବା। ତ ଚେଷ୍ଟା କର୍ମା। ଶ୍ରେୟା ଘୋଷାଲ ତ ଗୋଟେ ୱାର୍ଲଡ ଫେମସ୍ ସିଙ୍ଗର ହେ, ତାଙ୍କର ଲେଖେନ୍ ଗାଇବା ଲାଗି ଚେଷ୍ଟା କର୍ମା, ପ୍ରୟାସ କର୍ମା। ତାଙ୍କର ସିଲେକ୍ସନ୍ ମାନେ ଗୋଟେ କ୍ୱାଲିଟି ସବୁ ଲୋକର ଦ୍ୱାରା ନାଇଁ ହୁଏ, ଯିଏ ପ୍ରୟାସ କରିପାରବା ତାର ଗୀତର ସମକିରରେ ଯିଏ ଗାଇ ପାରିଲା ତାର।
ସିଲେକ୍ସନ୍।
ତ ଗୁରୁମାନେ ହେନ୍ତା ହାତୀ ହସ୍ତି ଲୋକମାନେ ଥିଲେ ହେଟା ବଡ଼ ଜିନିଷ ନୁହେଁ, ଚେଷ୍ଟା କର୍ମା। ନମସ୍କାର।
ସବୁ ହେଇପାରବା।
ତ ମୁଇଁ ଆଶା କର୍ମି ଏନ୍ତା ଅଶୋକ ଛୁରିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସବସ୍କ୍ରାଇବ୍ କରୁନ୍। ଏନ୍ତା ନୂଆ ନୂଆ କଳାକାରମାନଙ୍କୁ, ଆଜ୍ଞା ମାନେ ତ ପୁରୁଣା ଗୁରୁମାନେ ଆନ୍, ହଁ, ତ ତାର ସାଙ୍ଗେ ସାଙ୍ଗେ ନୂଆ ନୂଆ ଯେତ୍କି ଯୁବପିଢ଼ି କଳାକାର ମାନେ ସମସ୍ତଙ୍କୁ ଆପଣମାନଙ୍କର ପାସ୍କେ ଭେଟେଇ ଦେମି।
ଆଜ୍ଞା।
ଆଉ ମୁଇଁ ଗଲା ବେଲକେ ଆପଣମାନଙ୍କର ପାଖକେ ଦୁଇ ପଦ କହିକିରି ଯିମି, ଯେନ୍ଟାକି ଭିଡ଼ିଓର ସାମ୍ନାନ ଆସବା। ଆଜ୍ଞା ସୁନ୍ଦରଗଡ଼ର ଗୋଟେ ଅଫିସର ଆନ୍, ଯେନ୍ଟାକି
ପୋଲିସ, ହଁ, ପୋଲିସ ଡିପାର୍ଟମେଣ୍ଟ।
ଡିପାର୍ଟମେଣ୍ଟ ପୋଲିସ।
ସୁରକ୍ଷା ବିଭାଗ, ଯେନ୍ଟାକି ଆଇନ ରକ୍ଷାକାରୀ କହେସନ୍। ତ ଆଜ୍ଞା କେତେ ଗୁଟେ ଆମକୁ ତଥା ତାଙ୍କୁ ମାନଙ୍କୁ କେତେ, ଆମେ ତ ଛୋଟିଆ ଲୋକ, ତାଙ୍କୁ ମାନଙ୍କୁ କେତେ ପ୍ରେମ କରସନ୍, କଳାର ଜିନ୍ଦଗିରେ କେତେ ଭଲ ପାଏସନ୍ ଯେ କାହିଁ ସୁନ୍ଦରଗଡ଼ ଯେତେବେଳେ ବି ସମ୍ବଲପୁର ବରଗଡ଼ ଆସନ୍ ଆଜ୍ଞା ମାନେ ଆମକୁ ମାନଙ୍କୁ ଭେଟିକିନା ଯାଏସନ୍। ହେଥିରୁ ବଡ଼ କଥାର କିଛି ନାଇନ। ଆଜ୍ଞାଙ୍କର ମୁହଁରୁ ଦୁଇ ପଦ ଶୁଣଲେ ବହୁତ ଖୁସି ଲାଗ୍ବା।
ଯାହା ହଉ ଅଶୋକ ବାବୁ, ଧନ୍ୟବାଦ। ମୁଇଁ ତ କଲା ପ୍ରେମୀ, ବହୁତ ବଡ଼ ପ୍ରେମୀ ହେ, ସଂକୀର୍ତ୍ତନ ପ୍ରେମୀ ହେ। ଆଜି ଜନ୍ମ ବାବୁକେ, ସଞ୍ଜୟ ବାବୁକେ, ଅଶୋକ ବାବୁକେ ପାଇକିରି ମୁଇଁ ବହୁତ ବହୁତ ଖୁସି। ଏନ୍ତା ଇ ପ୍ରେମ କୀର୍ତ୍ତନ କେନ୍ତା ଦୁଇଟା ଗୁରୁ ମାନେ ମୋର ଅଶୋକ ଭାଇକେ ଶିକ୍ଷା ଦେଇକିରି ଆଗକେ ନେବେ, ଆଉ ଏନ୍ତା ପ୍ରେମ କୀର୍ତ୍ତନ ଆଉ ଇ ପ୍ରେମଟା ଆମର ଚାଲିଥାଉ, ସଂସାରରେ ଚାଲୁ, ଏଇଟା ମୁଇଁ ମୋର ଆଡ଼ୁ କହୁଛେଁ।
ସଂସାରରେ ଚାଲୁ।
ଧନ୍ୟବାଦ।
ଆଉ ମୋର ଆଡ଼ୁ ଆଉ ଗୋଟେ ମେସେଜ ଦେମି। ଗୁରୁମାନେ ତ ବହୁତ ଭଲ କଥା କହିଛନ୍। ଦୁନିଆଦି ଆମର ଗୁରୁ କହିଲେ ଯେନ୍ଟାକି ସାଉଲହରାର ଗୁରୁ। ଆଉ ଇ ଡିସ୍କସନ୍ ଜିନିଷଟା ଭଲ ଜିନିଷ ନୁହେଁ ସେ। ମୁଇଁ ବି ଚାହୁଁଛେ ଡିସ୍କସନ୍ ଜିନିଷଟା ବନ୍ଦ ହେଇକିରି ପ୍ରେମରେ କେମିତି କୀର୍ତ୍ତନ କର୍ମା, ଏଇ ଜିନିଷକେ ସବୁବେଲେ ଆଖି ଆଗରେ ରଖିକିରି ଆମର ଜାତିର ସମ୍ମାନ ଦେଇକିରି ରଖମା।
ଜୟ ମା ସମଲେଇ, ଜୟ ଚୈତନ୍ୟ ମହାପ୍ରଭୁ କି
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରେମ ବଦଳରେ ପ୍ରେମ କେବେ ଖୋଜିଲେ ମିଳେ ନା, ଏଇ ତ ଦୁନିଆ ଧନମାଲି, ଏଇ ତ ଦୁନିଆ, ଏଇ ତ ଦୁନିଆ ଧନମାଲି, ଏଇ ତ ଦୁନିଆ। ଉଡ଼ିଗଲା ଭ୍ରମର ଦେଲା ଯାତନା, ବିରହୀ ଦେଲା ବେଦନା ସହି ହୁଏ ନା। ଆଜ୍ଞା, ଦୁନିଆଟା ପ୍ରେମ ଥି ବସିଛେ, ଆଜ ତକ ପ୍ରେମ ଥି ଅଛେ, ଆଉ ସେ ପ୍ରେମ ଥି ସଂସାର କେନ୍ତା ଆଗକେ ବଢ଼ବା ସେଟା ମୋର ଆଶା ହେ ଆଉ ମୋର ଅଭିଳାଷ ହେ। ଏତ୍କି କହିକରି ମୋର ଯାହା ଗାନା ବାଜନା ଆପଣମାନଙ୍କୁ ପସନ୍ଦ ଲାଗ୍ବା।
ଅଶୋକ ଛୁରିଆ ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍।
ଅଶୋକ ଚୁରିଆ ୟୁଟ୍ୟୁବ ଚ୍ୟାନେଲକେ ସବସ୍କ୍ରାଇବ କରିବେ।
ଧନ୍ୟବାଦ।
ଏନ୍ତା ଆଶୀର୍ବାଦ ସବୁବେଳେ ରହିଥାଉ।